ସିସିଟିଭି ଯାଞ୍ଚ କଲେ ଜଣାପଡ଼ିବ କିଏ କହୁଛନ୍ତି ସତ। କିରାନୀ କହିଲେ, ମୋତେ ଉଠବସ କରାଇଲେ ଅତିରିକ୍ତ ଜିଲ୍ଲାପାଳ। ଅତିରିକ୍ତ ଜିଲ୍ଲାପାଳ କହିଲେ, ତାଙ୍କୁ ତାଗିଦ କରାଯାଇଛି, ଉଠବସ ନୁହେଁ। ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳଙ୍କ ବିରୋଧରେ ସଂଗୀନ ଅଭିଯୋଗ ଆଣିଲେ ଜଣେ କର୍ମଚାରୀ। ଚାମ୍ବରକୁ ଡାକି ତାଙ୍କୁ ଉଠବସ କରାଇଥିଲେ ଅତିରିକ୍ତ ଜିଲ୍ଲାପାଳ। ଚଳିତ ମାସ 13 ତାରିଖର ଘଟଣା। ଏମ୍ପ୍ଲୟମେଣ୍ଟ ଅଫିସର ଅର୍ପିତା ପ୍ରିୟଦର୍ଶିନୀଙ୍କ ଉପସ୍ଥିତିରେ ତାଙ୍କୁ ଉଠବସ କରିଥିବା ସେ ଅଭିଯୋଗ କରିଛନ୍ତି। ଦୀର୍ଘ 5 ବର୍ଷ ହେଲା ଏମ୍ପ୍ଲୟମେଣ୍ଟ ଅଫିସରେ କିରାନୀ ଭାବେ କାର୍ଯ୍ୟ କରନ୍ତି ରୁଦ୍ରନାରାୟଣ ସାମନ୍ତ। କୌଣସି ଏକ କାମରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ମ୍ୟାଡାମ ଅର୍ପିତା ଏବଂ କିରାନୀ ରୁଦ୍ରନାରାୟଣ। ରୁଦ୍ର ବାହାରେ ରହିଲେ ଏବଂ ଅର୍ପିତା ଭିତରକୁ ଗଲେ। କିଛି ସମୟ ପରେ ଅତିରିକ୍ତ ଜିଲ୍ଲାପାଳ ତାଙ୍କୁ ଭିତରକୁ ଡାକି ଉଠବସ କରିଥିବା ଅଭିଯୋଗ କରିଛନ୍ତି। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସେମିତି କିଛି ହୋଇନାହିଁ, ତାଙ୍କୁ ତାଗିଦ କରିବାରୁ ସେ ଏଭଳି ଅଭିଯୋଗ କରିଛନ୍ତି।
ନିକଟରେ ଏବେ ଗୋଟେ ଫାଇଲ୍ ଯାଇଥିଲା, ସେ ତାକୁ ପଠେଇକି ଭୁଲ ଭାଲ କରିଥିଲେ। ତାପରେ ମୋତେ ଡାକିକି ନେଇକି ଏଡିଏମ୍ଙ୍କ ପାଖରେ ମୋତେ ତଳେ ଠିଆ କରିଥିଲେ। କହିଲେ ଏଡିଏମ୍ ଡାକୁଛନ୍ତି, ଆସନ୍ତୁ। ଡାକିଲା ପରେ ଏଡିଏମ୍ ମୋତେ କହିଲେ ବସ୍ ଉଠନ୍ତୁ ବୋଲି।
କୋଉ ଏଡିଏମ୍ କିଏ?
ଏଡିଏମ୍ ସଚ୍ଚିଦାନନ୍ଦ ସାହୁ।
କ'ଣ କହିଲେ? କ'ଣ ଦୋଷ?
କହିଲେ ତମେ କ'ଣ କାମ ଜାଣିନ? ମୁଁ କହିଲି ନାଇଁ ଆଜ୍ଞା, ଏଠି ଫାଇଲ୍ ଏମିତି ଇଏ କରାଯାଉଛି। କହିଲେ ତମେ ବସ୍ ଉଠ ହୁଅନ୍ତୁ।
ଅସତ୍ୟ ଘଟଣା। ବସ୍ ଉଠୁ କେବେ ହେଇନି କି ବସ୍ ଉଠୁ କରିବାକୁ ତାକୁ କୁହାହେଇନି, କିନ୍ତୁ ତାକୁ ତାଗିଦ କରାହେଇଛି। ତାଙ୍କ ଏମ୍ପ୍ଲୟମେଣ୍ଟ ଅଫିସର ଫାଇଲ୍ ଦେଉଛନ୍ତି, ଇ ଅଫିସରେ ବାରମ୍ବାର ସେମାନେ କରିପାରୁନାହାନ୍ତି। ତେଣୁ ସେ କହିଲା ପରେ ନାଇଁ ଆଜ୍ଞା, ଡିଲିଂ ଆସିଷ୍ଟାଣ୍ଟ କିଛି ମାନେ କୋଅପରେଟ୍ କରୁନି କି ସେ କିଛି ଜାଣିନାହାନ୍ତି। ତେଣୁ ଡିଲିଂ ଆସିଷ୍ଟାଣ୍ଟ ସେ ଡାକି ଆସିଲା ପରେ ୟଙ୍ଗ ଅଫିସର 5 ବର୍ଷ ହେଲା ସେ ସେଠି ଅଛି, କାହିଁକି ଶିଖିନୁ? ତେଣୁ ତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ହେଉଛି। ତେଣୁ ତାକୁ ତାଗିଦ କରାହେଇଥିଲା କାମ ଶିଖିବା ପାଇଁ।
ଯଦିଓ ଉଠବସ ହେବାର କୌଣସି ଭିଜୁଆଲ ସାମ୍ନାକୁ ଆସିନାହିଁ, କିନ୍ତୁ ଅଭିଯୋଗ କରିଥିବା ରୁଦ୍ର କହିଛନ୍ତି, ଚାମ୍ବରରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କଲେ ହିଁ ପ୍ରକୃତ ସତ ସାମ୍ନାକୁ ଆସିବ। ସେପଟେ ଏନେଇ ଅଫିସର ଅନ୍ୟ ଜଣେ ବରିଷ୍ଠ କିରାନୀ ମଧ୍ୟ ମୁହଁ ଖୋଲିଛନ୍ତି।
ଇଏ ସାର୍ ବୁଧବାର ଯେଉଁ ଆମର ବ୍ଲକ ଲେବୁଲ କାଉନସିଲିଂର ପଇସା ପତ୍ର ମ୍ୟାଟରରେ ସେ ଯାଇଥିଲେ ଚେକ୍ ସାଇନ୍ କରିବା ପାଇଁ। ସାଇନ୍ ଯେତେବେଳେ ଏଡିଏମ୍ ତାଙ୍କୁ କ'ଣ କହିଛନ୍ତି, ରାଗଟା ଆକୁ ସକାଳୁ ନେଇକି ସୁଝା ହେଇଛି। ଆଉ
କ'ଣ?
କାନ ଧରି ତାଙ୍କୁ ଅଧିକାର କିଏ ଦେଲା କାନ ଧରି ଉଠବସ କରିବା ପାଇଁ?
ସିଏ ତ କଙ୍ଗାରୁ କୋର୍ଟ ବର୍ତ୍ତମାନ ଚାଲିଛି ଅଫିସରଙ୍କର, ଆଉ କ'ଣ।
ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।